ରେଲୱେ ଫ୍ଲାଏ ଓଭରବ୍ରିଜ୍ କାମ୍, ଗେଟ୍ ପଡ଼ଲେ ଲାଗୁଛେ ଲମ୍ବା ଲାଇନ୍। ବଦଲୁଛନ୍ ଠିକାଦାର, ହେଲେ ବଦଲିବାର୍ ନାଇଁ ପରିସ୍ଥିତି। କେଭେ ମିଲବା ଫାଟକ ଟେନସନ୍ ନୁ ମୁକ୍ତି? ହଇରାଣ ଲୁକେ, କାମ ଜଲଦି ସାରବାକେ ଦାବି। ଟ୍ରେନ୍ ଫାଟକ ପଡ଼ଲେ ଲାଗୁଛେ ଲମ୍ବା ଲାଇନ୍। ଟ୍ରାଫିକ୍ ଭିଡ଼ ଭିତରେ ହଇରାଣ ହେଉଛନ୍ ଲୋକମାନେ। କେବେ କେବେ ଦୁଇଟା ଟ୍ରେନ୍ ପଲାଲେ ଅଧା ଘଣ୍ଟା ଠିଆ ହେବାକେ ପଡୁଛି। ଇଟା ହେଉଛେ ବରଗଡ଼ ଜିଲ୍ଲା ବରପାଲିର ଚିତ୍ର। 2017 ମସିହାନେ ଶିଳାନ୍ୟାସ ହେଇ 2018ନୁ କାମ ମୂଲ ହେଲା। 8 ବଛର ହେଲାନ, କାମ ସରି ନାଇଁ ପାରୁଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ହେଉଥିଲେ ବି ଧୀମା କାମ କେନି ଲୋକଙ୍କର ମନେ ଅସନ୍ତୋଷ ବଢ଼ବାକେ ଲାଗିଛି। ଠିକାଦାର ପରେ ଠିକାଦାର ବଦଲୁଛନ୍, ହେଲେ ପରିସ୍ଥିତି ନାଇଁ ବଦଲୁଥିବାର କହିଛନ୍ ଲୋକମାନେ।
25 ବରଷ ହେଲାନ ଆମେ ଇ ହଇରାଣ ହଉଛୁ। ଆମେ ଇ ନୂଆ ସରକାର ଆଇଲା ପରେ ଭାବିଥିଲୁ ଜଲ୍ଦି ଇ ବ୍ରିଜଟା ହେଇଯିବା ବୋଲିକରି। ଯଦି ଇ ବ୍ରିଜଟା କମ୍ପ୍ଲିଟ୍ ହେଇଯାନ୍ତା, ଇ ବାରମ୍ବାର ଯେନ୍ ଗେଟ୍ ପଡୁଛେ, ଇ ଟ୍ରାଫିକ୍ ସମସ୍ୟା ନୁ ଆମେ ଉପକୃତ ହେଇଥିତୁ ବୋଲି ଭାବିଥିଲୁ, କିନ୍ତୁ ସେଟା ଇହାଦେ ବି କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଯେନ୍ଥିର୍ ଲାଗି ଇ ପାଖାପାଖି ତାର୍ ମାନେ ପାଞ୍ଚ ଖଣ୍ଡ ଗାଁ ପଞ୍ଚାୟତର ସବୁ ଲୋକ୍ ଇ ହଇରାଣ ହେଉଛନ୍ ସବୁବେଲେ।
ଦେଖୁନ୍ ଆଜ୍ଞା, 10 ବରଷ 15 ବରଷ ଗେଟ୍ଟା ଯେନ୍ ପଡୁଛେ, ଆମର କୁମ୍ଭାରୀରୁ ହାରାହାରି ସକାଳ ପାଇଲେ ଆମର କାହିଁ ରେମୁଣା ଠାନୁ, ସମ୍ବଲପୁର ଠାନୁ ଆମର କୁମ୍ଭାରୀ ଲାଇନ୍ଟା ଅଛେ। ଆର୍ ବର୍ତ୍ତମାନ ଯେନ୍ଟା ଅଛି ଆମର ଆଉଛୁ, ସେନୁ କାଣା କରୁଛନ୍ କାଣା, ସେନୁ ରାସ୍ତା ଟିକେ ଗଲେ ଆମକୁ ନାଇଁ ଦେବା, ଯେନ୍ଟାକି ତାମାନେ ଆମେ ଇଆଡ଼େ ନାଇଁ ଆସିପାରବା କି ସିଆଡ଼କେ ନାଇଁ ଯାଇପାରବା।
ବରପାଲି ରାସ୍ତା ସୋନପୁର ଦେଇ ବୌଦ୍ଧ, ଭୁବନେଶ୍ୱର ଆର୍ ପୁରୀ ସଙ୍ଗେ ଯୁଡ଼ି ରହିଛି। ମୁଖ୍ୟ ରାସ୍ତା ଥିବାନୁ ଫି ଦିନ ହଜାର ହଜାର ଗାଡ଼ି ଜାନା ଆନା କରୁଛି। ଖରା ଏତେ ଯେ ଟ୍ରେନ୍ ଗେଟ୍ ପଡ଼ଲେ ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ଫସି ରହୁଛନ୍ ଲୋକମାନେ। କେବେ କେବେ ଆମ୍ବୁଲାନ୍ସ ଭିଲ୍ ଭିଡ଼ ଭିତରେ ଫସି ରହୁଥିବାର ଦୁରୁସ୍ ଦେଖବାକେ ମିଲସି। ଆକ୍ସିଡେଣ୍ଟର ସଂଖ୍ୟା ଭିଲ୍ କମ୍ ନାଇଁନ। ଇ ଓଭରବ୍ରିଜ୍ ଇନ ଲୋକଙ୍କର ବନେ ଦିନର ସପନ ଥିବା ଲାଗି ଜଲଦି କାମ ସାରବାକେ ସରକାରଙ୍କୁ ଦାବି କରିଛନ୍। ସିଆଡ଼େ ଇ ବାବଦେ ପଚରାବାନୁ କାମ ଜୋରସୋରରେ ଚାଲୁଛି, ଜଲଦି ସରବା କହିଛନ୍ ବିଜେପୁର ବିଧାୟକ ସନତ ଗର୍ତ୍ତିଆ।
ଆତେ ଜାତେରେ ଯେନ୍ ଅସୁବିଧା ହଉଛେ, ଭାରି ବଡ଼ କଷ୍ଟ।
କାଣା ହଉଛି? ଗେଟ୍ ପଡ଼ଲେ କାଣା ହଉଛି?
ଗେଟ୍ ପଡ଼ଲା ମାନେ ଏଥିରେ ଦେଖୁନ୍, ପୋଲିସ ପ୍ରୋଟେକ୍ସନ ନା ରହବାର୍। ତାରପରେ ଲୋକ ବିଭିନ୍ନ ଯେ ଯାହିଁ ପାରଲା ତାହିଁ ଏପଟ ସେପଟ ଯାଇକରି କାର ବ୍ୟାକଲାଇଟ୍ ଭାଙ୍ଗୁଛେ ତ କିଏ କାର ଦିହା ଇଟି ପଡୁଛେ, କାଣା ହଉଛେ, ବିଭିନ୍ନ ପ୍ରକାର ସମସ୍ୟା ହଉଛେ।
ଏଇଟା 2017 ମସିହାରେ ଏହାର ଶିଳାନ୍ୟାସ କରାହେଇଥିଲା। କିନ୍ତୁ ବଡ଼ା ଦୁଃଖର କଥା, 2024 ପର୍ଯ୍ୟନ୍ତ ତାକୁ ଅଧା ପନ୍ତରିଆ କରିକି ଛାଡ଼ିଦେଲେ ଆମର ସରକାର। ବର୍ତ୍ତମାନ ତାମାନେ ଚାଲିଛି ଆମର ତାମାନେ ରେଲୱେ ଓଭରବ୍ରିଜର କାମ ଜୋରସୋର ଚାଲିଛି। ମୋର ଆଶା ଅଛି ୱିଦିନ୍ 6 ମନ୍ଥସ୍ ରୁ 1 ଇୟର ଭିତରେ କମ୍ପ୍ଲିଟ୍ ହେଇକରି ଇନାଗୁରେସନ ହେଇଯିବ।
କେଭେ ସରବା ବରପାଲି ଲୋକଙ୍କର ଡ୍ରିମ୍ ପ୍ରୋଜେକ୍ଟ? କେଭେ ମିଲବା ଫାଟକ ଟେନସନ୍ ମୁକ୍ତି? ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।